ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଇନା ଆମେ ଯାଉଛୁ ରତନ ସାହି। ଥିବେ ରାସ୍ତା।
କି ଏନେ ବ୍ରେକ୍ ନି ତାହେଲେ ଆ ଚକା ଧର ସ୍କୁଲ।
ଏଟା ହଉଛି ଜାଙ୍ଗିଆ ଗାଁ।
ବ୍ରେକ୍ ନାଇଁ ଧରୁଛେ।
ତିନି ଜଣ ଯାଉଛୁ ବାଇକରେ। ନାଇଁ, ତାକେ ତ ଦେଖିଥିବ ନିଶ୍ଚୟ। ଏଠି ଆମର ଗୁଦଡ଼ି ଲାଗେ, ଡେଲି ସଞ୍ଜ କେ ସଞ୍ଜ ଡେଲି ଗୁଦଡ଼ି ଲାଗେ। ଆଉ ସିଆଡ଼େ ମୋର ସାଙ୍ଗଟା ବାଇକରେ ଯାଉଛି। ଆଉ ଏଟା ଖୁଣ୍ଟାଟେ ଦେଖାଯାଉଛି, ଏଟା ଆମର 5G tower ଖୁଣ୍ଟା।
ଲେକିନ ଦୟାକରି ଗାଇଜ, ଆମର 4G phone.
ଆମର ଦୟାକରି 4G ଫୋନଟା। ଏଟା ମୋର ସାନ ଭାଇ। ଆଉ ଇଆଡ଼େ ଦେଖିପାରୁଥିବ, ଆସିଥିବେ ତିନି ଲୋକ, ଆମେ ଦୁଇ ଲୋକ କେମିତି ଦେଖାଯାଉଛୁ।
ପୁରା ହାର୍ଡ ରୋଡ। ଓଡ଼ିଶା ଟୋକା।
ଓଡ଼ିଶା ଟୋକା, ତାର ଇନଷ୍ଟାଗ୍ରାମ ଟିକେ ଫଲୋ ମାରିଦେବ। ଆଉ ଆମେ ପହଞ୍ଚି ଗଲୁ ଏଟା ପୁଣ୍ଡି ଗୁଟୁ। ଆଉ ଆମର ଗାଡ଼ି ବନ୍ଦ ହେଇଗଲା ଅଧା ରାସ୍ତାରେ।
ସରିଗଲା।
ତେଲ ସରିଗଲା। ଆମର ଡ୍ରାଇଭର ବାବୁ କି କରୁଛି, ଗାଡ଼ି କି କରୁଛି। ଏଟା ପୁଣ୍ଡି ଗୁଟୁ ରାସ୍ତାଟା। थोड़ा मजा देंगे। दूसरा गांव में लाज शर्म करते हैं, लेकिन दूसरा गांव में नहीं। हमारा हेवी ड्राइवर क्या ही खतरनाक चलाते हुए, ଟିକେ ଟିକେ ହିନ୍ଦୀ ବି କହିପାରୁ, ବେଶୀ ନାହିଁ, ଟିକେ ଟିକେ।
ଆଗଲା ଚାକାଟା ହିଲୁଛି।
କାଲି।
ଆଉ ମୁଇଁ ଯେ ରୋଡ଼ରେ ଆସିଥିଲି ନା ସ୍କୁଲ, ସେଇ ରୋଡ଼ଟା ନି ହେଟା ହେଇ। ସବି ଆମକେ ନି ଦେଖୁଛନ୍, କେନେ କି ଆମେ ବ୍ଲଗ ବନଉଛୁ ନା, ସବି ଆମକେ ନି ଘୁରି ଘୁରି ପୁରା ଦେଖୁଛନ୍, କି କରୁଛନ୍ ଛୁଆ ଭାବୁଥିମି।
ଛୁଆ କହିଦେଲେ ଇଜ୍ଜତ ଡୁବେଇ ଦେଲେ।